ପ୍ରଥମା ଅଷ୍ଟମୀ ଆସିଲେ ଏଣ୍ଡୁରି ପିଠା କଥା କାହାର ବା ମନେ ନ ପଡ଼େ। ଖାଲି ପିଠା ନୁହଁ, ଏଇ ପିଠାର ମହକ ପୁରା ଘର ସାରା ଖେଳି ଯାଇଥାଏ। ଆଉ ଆମ ଓଡ଼ିଶାରେ ତ ପ୍ରାୟ ସମସ୍ତଙ୍କ ଘରେ ଘରେ ଏଇ ଏଣ୍ଡୁରି ପିଠା ବନିକି ରେଡ଼ି ହେଇଥାଏ। ଆଜି ମୁଁ ଆପଣମାନଙ୍କ ପାଇଁ ତୁଳା ପରି ନରମ ସେହି ପାରମ୍ପରିକ ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠାର ରେସିପି ନେଇକି ଆସିଛି। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏଇଠି ଆମ ତୁଳା ପରି ନରମ ଆଉ କଅଁଳିଆ ଏଣ୍ଡୁରି ପିଠା ବନେଇବା ପାଇଁ ଦେଖନ୍ତୁ, ଏଇଠି ମୁଁ ଗୋଟେ ଗିନାରେ 2 ଗିନା ନେଉଛି ଅରୁଆ ଚାଉଳ। ଏଇଟା ହେଉଛି ଆମର ଘରେ ଥିବା ନର୍ମାଲ ଅରୁଆ ଚାଉଳ। ତ ଆପଣ ଯେକୌଣସି ଗିନା ହେଉ କିମ୍ବା କପ୍ ହେଉ, ଗୋଟେ ମେଜରମେଣ୍ଟ ପାଇଁ ବ୍ୟବହାର କରିବେ, ତାହେଲେ ଯାଇକି ଆମ ପିଠା ପୁରା ନରମ ବନିବ। ଏବେ ଏଥିରେ କିଛି ପାଣି ଦେଇଦେବା ଆଉ ପାଣି ଦେଇକି ୟାକୁ 4ରୁ 5 ଥର ଭଲ ଭାବରେ ଧୋଇ ନେବା। ତାପରେ ୟାକୁ ସାଇଡ଼ରେ ରଖିନେବା। ଆଉ ଏଇଠି ଦେଖନ୍ତୁ, ଯେଉଁ ଗିନାରେ ମୁଁ ନେଇଥିଲି ଚାଉଳକୁ ମାପିକି, ସେଇ ଗିନାରେ ପ୍ରଥମେ ଏଇଠି ମୁଁ ଦେଇଦେଇଛି ଗୋଟେ ଗିନା ବିରି। ତାପରେ ଅଧ ଗିନା ଠାରୁ ଟିକେ କମ୍ ଏଇଠି ନେଇଛି ମୁଁ ବିରି। ମାନେ ଆପଣ ଯେତିକି ଚାଉଳ ନେବେ, ତାର ଦେଢ଼ ଗୁଣା ପାଖାପାଖି ବିରି ନେବେ। ଏବେ ଆମ ବିରିରେ ମଧ୍ୟ କିଛି ପାଣି ଦେଇଦେବା ଆଉ ଏ ବିରିକୁ 4ରୁ 5 ଥର ଭଲ ଭାବରେ ଧୋଇକି ସଫା କରିନେବା। ବିରି ଚାଉଳକୁ ଭଲସେ ଧୋଇଲା ପରେ ଏଇ ବିରି ଚାଉଳକୁ ଆମେ କ'ଣ କରିବା ନା, ପାଖାପାଖି 7ରୁ 8 ଘଣ୍ଟା ଭିଜିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 7ରୁ 8 ଘଣ୍ଟା ପରେ ବିରି ଏବଂ ଚାଉଳ ଆମର ଭଲସେ ବତୁରି ଯାଇଛି। ଯେହେତୁ ଏଠି ମୁଁ ଚୋପା ଲଗା ବିରି ନେଇଥିଲି, ଯାହା ବି ଗୋଟେ ଗୋଟେ ଚୋପା ଥିଲା, ସେଇଟାକୁ ମୁଁ ଭଲସେ ଧୋଇକି କ୍ଲିନ୍ କରି ନେଇଛି। ଏବେ ଆମେ କ'ଣ କରିବା ନା, ଗୋଟେ ମିକ୍ସଚର ଜାର୍ ନେବା। ତ ଏଇଠି ମୁଁ ମସଲା ବଟା ଜାର୍ ନେଇଛି, ଆପଣ ଚାହିଁଲେ ବଡ଼ ବାଲା ଜାର୍ ମଧ୍ୟ ନେଇପାରିବେ। ଆଉ ଏ ଜାର୍ ମଧ୍ୟରେ ଆମେ ଭିଜେଇକି ରଖିଥିବା ବିରିକୁ ଦେଇଦେବା। ଆଉ ବିରିରେ ଅଳ୍ପ ଟିକେ ପାଣି ଦେଇକି ୟାକୁ ଭଲସେ ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିବା। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ବିରିକୁ ଗ୍ରାଇଣ୍ଡ କରିକି ରଖିନେବା। ଆଉ ଏପଟେ ଦେଖନ୍ତୁ, ଆମେ ଭିଜେଇକି ରଖିଥିବା ଚାଉଳକୁ ଏମିତି ଗୋଟେ ଛଣା ସାହାଯ୍ୟରେ ଭଲସେ ଛାଣି ନେବା, ଯାହାଫଳରେ କି ଚାଉଳରେ ଆମର ଯାହା ବି ଏକ୍ସଟ୍ରା ପାଣି ଅଛି, ସେଇଟା ବାହାରିଯିବ। ଚାଉଳରୁ ସବୁ ପାଣି ନିଗିଡ଼ି ଗଲା ପରେ ଏମିତିକା ଗୋଟେ କପଡ଼ାକୁ ଆମେ ବିଛେଇ ନେବା ଆଉ ଚାଉଳକୁ ଏଇ କପଡ଼ା ଉପରେ ଦେଇଦେବା। ହାତରେ ୟାକୁ ଟିକେ ଏମିତି ଖେଳେଇ ନେବା, ଯାହାଫଳରେ କି ଏଇଟା ବହୁତ ଜଲ୍ଦି ଶୁଖିଯିବ। କିନ୍ତୁ ଏଇ ଚାଉଳକୁ ଆପଣମାନେ ବିଲକୁଲ ବି ଖରାରେ ଶୁଖେଇବେ ନାହିଁ, ଫ୍ୟାନ୍ ତଳେ ହିଁ ଅଧଘଣ୍ଟା ପର୍ଯ୍ୟନ୍ତ ୟାକୁ ଏମିତି ଖେଳେଇକି ଶୁଖେଇ ନେବେ। ଏଇଠି ଦେଖନ୍ତୁ, ପାଖାପାଖି ଅଧଘଣ୍ଟା ପରେ ଚାଉଳ ଆମର ଭଲ ଭାବରେ ଶୁଖିଯାଇଛି ଆଉ ଚାଉଳରେ ବିଲକୁଲ ବି ପାଣି ନାହିଁ। ଏବେ ଆମେ କ'ଣ କରିବା ନା, ଚାଉଳକୁ ଗୋଟେ ମିକ୍ସର ଜାର୍ ମଧ୍ୟରେ ଦେଇଦେବା ଆଉ ବିନା ପାଣିରେ ଏଇ ଚାଉଳକୁ ଆମେ ଭଲ ଭାବରେ ଗୁଣ୍ଡ କରିକି ନେଇ ଆସିବା। ଏପଟେ ଦେଖନ୍ତୁ, ବିରିକୁ ଏଠି ମୁଁ ଚିକଣ କରିକି ଭଲ ଭାବରେ ଗ୍ରାଇଣ୍ଡ କରିକି ରଖିନେଇଥିଲି। ଏବେ କ'ଣ କରିବା ନା, ବିରିରେ ଆମେ ଦେଇଦେବା ଗୋଟେ ଚାମଚ ପାଖାପାଖି ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଯେହେତୁ ଏଇ ପିଠାକୁ ଆମେ ଶୀତ ଦିନେ ବନାଉଛେ, ସେଥିପାଇଁ ଷ୍ଟାର୍ଟିଂରେ ହିଁ ଆମେ ଲୁଣ ଦେଇଦେବା, ଯାହାଫଳରେ କି ପିଠାଟା ଆମର ବହୁତ ଜଲ୍ଦି ଫର୍ମାଟ୍ ହେଇଯିବ। ଆଉ ଯଦି ଆପଣମାନେ ଏଇ ପିଠାକୁ ଗରମ ଦିନେ ବନାଉଥିବେ, ତ ଲୁଣଟା ଲାଷ୍ଟରେ ହିଁ ଆଡ଼୍ କରିବେ। ଲୁଣକୁ ଆମେ ବ୍ୟାଟର ସାଙ୍ଗରେ ଭଲସେ ମିକ୍ସ କରି ନେବା। ଗୋଟେ ଡିରେକ୍ସନରେ ପାଖାପାଖି 5ରୁ 10 ମିନିଟ୍ ପାଇଁ ୟାକୁ ଭଲ ଭାବରେ ଫେଣ୍ଟି ନେବା। ଏଇଠି ଦେଖନ୍ତୁ, ବିରିକୁ ମୁଁ ଭଲ ଭାବରେ ଫେଣ୍ଟିକି ରଖିନେଇଛି। ଏବେ ଏଥିରେ ଆମେ ଗୁଣ୍ଡ କରି ରଖିଥିବା ଚାଉଳକୁ ଦେଇଦେବା। ତ ଏଇଠି ଦେଖନ୍ତୁ, ଚାଉଳକୁ ମୁଁ ଭଲ ଭାବରେ ଗୁଣ୍ଡ କରିଛି, କିନ୍ତୁ ୟାକୁ ଚଲେଇନି। ସୁଜି ଦାନା ପରିକା ହାଲକା ହାଲକା ଗୋଟେ ଗୋଟେ ଦାନା ରହିଛି। ତ ଏମିତି ହିଁ ପାଟିକୁ ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ଏଇ ଚାଉଳ ଗୁଣ୍ଡକୁ ଅଳ୍ପ ଅଳ୍ପ କରିକି ଏଇ ବିରି ବ୍ୟାଟର ଭିତରେ ଦେବା ଆଉ ଗୋଟେ ହାତରେ ଭଲ ଭାବରେ ମିକ୍ସ କରି ନେବା। ତ ଏଇ ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ଚାଉଳ ଗୁଣ୍ଡକୁ ଦେଇଦେଇଛି ଆଉ ଚାଉଳ ଗୁଣ୍ଡକୁ ଭଲ ଭାବରେ ବ୍ୟାଟର ସାଙ୍ଗରେ ମିକ୍ସ କରି ନେଇଛି। ଏଇଠି ଦେଖନ୍ତୁ, ଏଇ ବ୍ୟାଟରକୁ ମିକ୍ସ କଲାବେଳେ ମୋତେ ଲାଗିଲା କି ଏଇ ବ୍ୟାଟରଟା ଫର୍ମାଟ୍ ହେଲା ପରେ ଏଇ ବାଉଲରେ ଜାଗା ହେବ ନାହିଁ, ସେଥିପାଇଁ ୟାକୁ ମୁଁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରି ନେଉଛି। ଏଇଠି ଆପଣମାନଙ୍କୁ ଗୋଟେ କଥା ଧ୍ୟାନ ରଖିବାର ଅଛି, ଏଇ ବ୍ୟାଟରକୁ ଯେମିତି ଆପଣମାନେ ବେଶୀ ପତଳା ନ କରନ୍ତି, କାହିଁକିନା ଏଟାକୁ ଯଦି ବେଶୀ ପତଳା କରିନେବେ, ଏଇଟା ହଳଦୀ ପତ୍ରରେ ବିଲକୁଲ ବି ସେଟ୍ ହେବନି, ବାହାରକୁ ବାହାରି ଆସିବ। ଏବେ ଏଥିରେ ମୁଁ 2ରୁ 3 ଚାମଚ ପାଖାପାଖି ପାଣି ଦେଇଦେଇଛି। ଆଉ ପାଣି ଦେଇସାରିଲା ପରେ ୟାକୁ ଆମେ ଗୋଟେ ଡିରେକ୍ସନକୁ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫେଣ୍ଟି ନେବା, ଯାହାଫଳରେ କି ବିରିଟା ଆମର ଭଲସେ ଫେଣେଇ ହେଇଯିବ। ଏଇ ବିରିକୁ ଫେଣେଇଲା ବେଳେ ଆପଣଙ୍କ ହାତଟା ଟିକେ ଷ୍ଟାର୍ଟିଂରୁ ଭାରି ଭାରି ଲାଗିବ, ମାନେ ବିରିଟାକୁ ଫେଣେଇଲା ବେଳେ ହାତକୁ ଟିକେ କଷ୍ଟ ହେବ। କିନ୍ତୁ ଦେଖିବେ, ଯେତେବେଳେ ବିରିକି ଆପଣ ଫେଣେଇ ଫେଣେଇ ଯିବେ, ତ ହାତଟା ଟିକେ ହାଲକା ହାଲକା ଲାଗିବ, ମାନେ ବ୍ୟାଟରଟା ଆମର ଭଲ ଭାବରେ ଫେଣେଇ ହେଇଯିବ ସେତେବେଳେ, ଯେତେବେଳେ ଆପଣଙ୍କ ହାତଟା ଟିକେ ହାଲକା ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ବ୍ୟାଟରକୁ ଭଲସେ ଏଠି ଫେଣେଇ ନେଇଛି। ଏବେ ୟାକୁ ଆମେ କଭର କରିକି ପାଖାପାଖି 7ରୁ 8 ଘଣ୍ଟା ଫର୍ମାଟ୍ ହେବା ପାଇଁ ଛାଡ଼ିଦେବା। ତା ଭିତରେ ଏବେ ଆସନ୍ତୁ ଆମେ ଗୋଟେ ପୁର ରେଡ଼ି କରିନେବା। ସେଥିପାଇଁ ଏଇଠି ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଏଇଠି ମୁଁ ଗୋଟେ ଗିନା ଚିନି ବା ସ୍ୱାଦ ଅନୁଯାୟୀ ଚିନି ଦେଇଦେଇଛି। ଆପଣ ଚାହିଁଲେ ଏଠି ଚିନି ଜାଗାରେ ଗୁଡ଼ ମଧ୍ୟ ବ୍ୟବହାର କରିପାରିବେ।
ଏଇ ଚିନିରେ ଏବେ ଆମେ ଅଳ୍ପ ଟିକେ ପାଣି ଦେଇଦେବା, ଯାହାଫଳରେ କି ଚିନିଟା ଆମର ବହୁତ ଜଲ୍ଦି ମେଲ୍ଟ ହେଇଯିବ। ଏଇ ଚିନିକୁ ଆମେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫୁଟେଇ ନେବା। ଆଉ ଏଇଠି ଦେଖନ୍ତୁ, ଚିନି ଆମର ଭଲସେ ମେଲ୍ଟ ହେଇଯାଇଛି। ଆଉ ଦେଖନ୍ତୁ, ହାଲକା ହାଲକା କଲର୍ ବି ଚେଞ୍ଜ ହେଇଗଲାଣି। ତ ଆପଣ ଯଦି ବେଶୀ କଲର୍ ଆଣିବାକୁ ଚାହୁଁଥିବେ, ତ ଆକୁ ଆଉ ଟିକେ ଅଧିକ ସମୟ ମଧ୍ୟ ଫୁଟେଇ ପାରିବେ। ତ ଏବେ ଏଥିରେ ମୁଁ ଏଠି ଗୋଟେ ଗିନା ପାଖାପାଖି ଦେଇଦେଉଛି ନଡ଼ିଆ କୋରା ଆଉ ଅଧ ଗିନା ପାଖାପାଖି ଦେଇଦେଉଛି ଏଠି ଛେନା। ତ ଏଇଠି ମୁଁ ଦହି ଛେନା ନେଇଛି, ଆପଣ ଚାହିଁଲେ କ୍ଷୀର ଛେନା ମଧ୍ୟ ନେଇପାରିବେ, ନହେଲେ ତ ଆକୁ ବିନା ଛେନାରେ ମଧ୍ୟ ବନେଇକି ରେଡ଼ି କରିପାରିବେ। ଏଇ ସବୁ ଜିନିଷକୁ ଏବେ ଟିକେ ବହୁତ ଭଲ ଭାବରେ ମିକ୍ସ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ପାଣିଟା ଟିକେ ଶୁଖିଲା ପର୍ଯ୍ୟନ୍ତ ୟାକୁ ଟିକେ ଆମେ ଭାଜି ନେବା। ଏଇଠି ଦେଖନ୍ତୁ, ଛେନାରୁ ଆମର ପାଣି ହାଲକା ହାଲକା ଶୁଖିଗଲାଣି। ତ ଏଇ ସମୟରେ ମୁଁ ଦେଇଦେଇଛି ଏଠି ଗୋଟେ ଛୋଟ ଚାମଚ ପାଖାପାଖି ଗୋଲମରିଚ ଗୁଣ୍ଡ ଆଉ ଅଧ ଇଞ୍ଚ ପାଖାପାଖି ଅଦାକୁ ଏମିତି ଛେଚିକି ଦେଇଦେବା। ତା ସହିତ ଏଠି 2ରୁ 3ଟି ଗୁଜୁରାତିକି ମଧ୍ୟ ଏମିତି ଗୁଣ୍ଡ କରିକି ଦେଇଦେବା, ଟିକେ ଭଲ ଫ୍ଲେଭର ପାଇଁ। ଏଇ ସବୁ ଜିନିଷକୁ ଏବେ ଟିକେ ବହୁତ ଭଲ ଭାବରେ ମିକ୍ସ କରି ନେବା ଆଉ ମିକ୍ସ କରିକି ପାଖାପାଖି କିଛି ସେକେଣ୍ଡ ପାଇଁ ୟାକୁ ଆମେ ଭାଜି ନେବା। ଏଇଠି ଦେଖନ୍ତୁ, ପୁରା ଆମର ଭଲସେ ଭାଜି ହେଇଗଲାଣି ଆଉ ବିଲକୁଲ ବି ଏଥିରେ ପାଣି ନାହିଁ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏପଟେ ଦେଖନ୍ତୁ, ପାଖାପାଖି 7 ଘଣ୍ଟା ପରେ ଏଇଠି ମୁଁ ବ୍ୟାଟରକୁ ଚେକ୍ କରି ନେଉଛି। ଦେଖିପାରୁଥିବେ, ଏଠି ବ୍ୟାଟର ଆମର କେତେ ଭଲସେ ଫୁଲି ଯାଇଛି ଆଉ ଯେତିକି କ୍ୱାଣ୍ଟିଟି ମୁଁ ଏଠି ନେଇଥିଲି, ତାର ଫୁଲିକି ଡବଲ୍ ହେଇଯାଇଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ସେ ଆମ ବ୍ୟାଟର ଫର୍ମାଟ୍ ହେଇଛି। ଏବେ କ'ଣ କରିବା ନା, ୟାକୁ ଆମେ ଗୋଟେ ଡିରେକ୍ସନକୁ ପାଖାପାଖି 2ରୁ 3 ଥର ଆକୁ ଭଲସେ ମିକ୍ସ କରି ନେବା। ବ୍ୟାଟର ଆମର ଫର୍ମାଟ୍ ହେଲା ପରେ ୟାକୁ ଆପଣ ଆଉ ବେଶୀ ସମୟ ମିକ୍ସ କରିବେ ନାହିଁ, ନହେଲେ କ'ଣ ହେବ ନା, ଯେଉଁ ବ୍ୟାଟରଟା ଆମର ଫୁଲିକି ଅଛି ସେଇଟା ସେଟ୍ ହେଇଯିବ। ତ ଏମିତି 2ରୁ 3 ଥର ମିକ୍ସ କଲା ପରେ ଏବେ ୟାକୁ ସାଇଡ଼୍ରେ ରଖିନେବା। ଆଉ ଏଇଠି ଦେଖନ୍ତୁ, ଏଇଠି ପିଠା ବନେଇବା ପାଇଁ ମୁଁ ଖଣ୍ଡେ ହଳଦୀ ପତ୍ର ନେଇଛି ଆଉ ହଳଦୀ ପତ୍ରକୁ ଏମିତି ଟିକେ ଲମ୍ବା ପିସେସ୍ରେ କାଟି ନେଇଛି। ଆପଣ ଯେଉଁ ସାଇଜ୍ର ପିଠା ବନେଇବାକୁ ଚାହୁଁଥିବେ, ହଳଦୀ ପତ୍ରକୁ ସେମିତି ଛୋଟ ବଡ଼ କରିକି କାଟିପାରିବେ। ଏଇଠି ମୁଁ ହଳଦୀ ପତ୍ରକୁ ଭଲସେ ଧୋଇକି ରଖିଥିଲି। ତ ଏବେ କ'ଣ କରିବା ନା, ଦେଢ଼ ଡଙ୍କି ପାଖାପାଖି ଆମେ ବ୍ୟାଟର ଦେଇଦେବା। ପିଠା ଆପଣ ଯେତିକି ମୋଟା କିମ୍ବା ପତଳା ବନେଇବାକୁ ଚାହୁଁଥିବେ, ସେଇ ହିସାବରେ ଆପଣ ବ୍ୟାଟର ଦେଇଦେବେ। ଆଉ ବ୍ୟାଟର ଦେଇସାରିଲା ପରେ ଏବେ ଏଥିରେ ଆମେ ବନେଇକି ରଖିଥିବା ପୁରକୁ ଦେଇଦେବା। ଆଉ ପୁର ଦେଇସାରିଲା ପରେ ଆମେ କ'ଣ କରିବା ନା, ଏମିତି ହଳଦୀ ପତ୍ରକୁ ଟିକେ ଫୋଲ୍ଡ କରିନେବା। ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ପିଠା ବନେଇକି ରେଡ଼ି କରି ନେଇଛି। ଯେହେତୁ ୟାକୁ ମୁଁ ଇଟଲି ଛାଞ୍ଚରେ ବନେଇବି, ସେଥିପାଇଁ ଏଇଠି ଇଟଲି ଛାଞ୍ଚ ଉପରେ ଏମିତି ଗଢ଼ିକି ରଖିନେବା। ତ ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ପିଠା ମଧ୍ୟ ବନେଇକି ଦେଖେଇ ଦେଉଛି। ଦେଖନ୍ତୁ, ପ୍ରଥମେ ଏମିତି 1ରୁ ଦେଢ଼ ଡଙ୍କି ପାଖାପାଖି ବ୍ୟାଟର ଦେଇଦେଇଛି। ଆଉ ବ୍ୟାଟର ଦେଇସାରିଲା ପରେ 1ରୁ 2 ଚାମଚ ପାଖାପାଖି ଏଇଠି ଆମେ ପୁରକୁ ଦେଇଦେବା। ପୁର ଦେଇସାରିଲା ପରେ ୟାକୁ ଟିକେ ହାତରେ ଏମିତି ଫୋଲ୍ଡ କରିନେବା। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ପିଠାକୁ ଗଢ଼ିକି ରେଡ଼ି କରିନେବା। ତ ପିଠାକୁ ଷ୍ଟିମ୍ କରିବା ପାଇଁ ଏଇଠି ମୁଁ ଗୋଟେ ଇଟଲି ଛାଞ୍ଚର ବ୍ୟବହାର କରୁଛି। ତ ପାଣିକୁ ମୁଁ ଆଗରୁ ହିଁ ଗରମ ହେବାକୁ ଛାଡ଼ି ଦେଇଥିଲି। ପାଣି ଆମର ଭଲସେ ଗରମ ହେଇଗଲା ପରେ ଆମେ ଗଢ଼ିକି ରଖିଥିବା ପିଠାକୁ ଦେଇଦେବା। ଆଉ ପିଠାକୁ ଦେଇସାରିଲା ପରେ ୟାକୁ ଆମେ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 10ରୁ 15 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 10ରୁ 15 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ କଭର କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, ପିଠା ଆମର ଭଲସେ ସିଝି ଯାଇଛି। ଏମିତି ମୁଁ ହାତରେ ଛୁଇଁଲେ ହାତରେ ବିଲକୁଲ ବି ଲାଗୁନି, ତାମାନେ ବ୍ୟାଟରଟା ଆମର ଭଲସେ କୁକ୍ ହେଇଯାଇଛି। ତ ଏଇ ସମୟରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ପିଠାକୁ ଟିକେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ଏଇଠି ମୁଁ କିଛି ପିଠାକୁ ବନେଇକି ରେଡ଼ି କରି ନେଇଛି। ଆଉ ପିଠା ସାଙ୍ଗରେ ସର୍ଭ କରିବା ପାଇଁ ମୁଁ ଆଗରୁ ହିଁ ମଟର ତରକାରୀ ବନେଇକି ରେଡ଼ି କରି ନେଇଛି। ଏଇ ଏଣ୍ଡୁରି ପିଠା ସହିତ ମଟର ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ପିଠା ଆମର ଥଣ୍ଡା ହେଇଗଲା ପରେ ଏଇ କଦଳୀ ପତ୍ରକୁ ଆମେ ବାହାର କରି ନେବା। ପିଠା ଟିକେ ହାଲକା ଥଣ୍ଡା ହେଇଗଲା ପରେ ବହୁତ ଇଜିଲି ଏଇ ପତ୍ରଟା ବାହାରି ଯାଇଥାଏ। ଆଉ ଏଠି ଦେଖନ୍ତୁ, ପିଠା ଆମର କେତେ ସଫ୍ଟ ବନିଛି, ହାତରେ ଛୁଇଁଲା ମାତ୍ରକେ ହିଁ ଭାଙ୍ଗି ଯାଉଛି। ଏଇ ପିଠାକୁ ଆପଣ ଏମିତି ଖାଲି ମଧ୍ୟ ଖାଇପାରିବେ, ୟାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ତାହେଲେ ଆପଣମାନେ ମଧ୍ୟ ନିଶ୍ଚିନ୍ତ ଏଇ ଏଣ୍ଡୁରି ପିଠାକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।